ବରଗଡ଼ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟର ଏନ୍କାଉଣ୍ଟାଣ୍ଟ କମ୍ଭୁପାଣି ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୋନପୁର ଘୋଡ଼ାଘାଟ ପଡ଼ାଠାରେ ଥିବା ତାଙ୍କ ଘର ଉପରେ ଚଢ଼ାଉ କରାଯାଇଛି। 10 ଡିସିମିଲ ଜାଗାରେ ଘର କରି ତିନୋଟି ପରିବାରକୁ ଭଡ଼ା ଦେଇଛନ୍ତି କମ୍ଭୁପାଣି। ବୈଷୟିକ ଟିମ୍ ସହାୟତାରେ ଘରକୁ ମାପ କରାଯାଇଛି। ଘରର ମୂଲ୍ୟ 7 ଲକ୍ଷ ପାଖାପାଖି ହେବ, କିନ୍ତୁ ପରେ ବୈଷୟିକ ଟିମ୍ ରିପୋର୍ଟ ଦେଲା ପରେ ଘରର ପ୍ରକୃତ ମୂଲ୍ୟ ଜଣାପଡ଼ିବ ବୋଲି ସୋନପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।